ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ଦେଖାଦେଇଛି ପରମାଣୁ ଯୁଦ୍ଧର ଆଶଙ୍କା। କାରଣ ହେଲା, ଆସନ୍ତାକାଲି ସାରା ଦେଶରେ ପରମାଣୁ ଡ୍ରିଲ୍ କରିବା ପାଇଁ ଯାଉଛି ରୁଷିଆ, ଯାହାକୁ ନେଇ ସାରା ବିଶ୍ୱ ଚିନ୍ତିତ। କାରଣ ପୁତିନ ନ୍ୟୁକ୍ଲିୟର ଡ୍ରିଲ୍ ଜରିଆରେ ୟୁକ୍ରେନ୍, ଆମେରିକା ଏବଂ ନାଟୋକୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ଅନେକ ଥର ପୁତିନ ଏନେଇ ଧମକ ଦେଇସାରିଛନ୍ତି। ଏବେ ସେହି ଧମକକୁ ବାସ୍ତବ ରୂପ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି କି ରୁଷିଆ ରାଷ୍ଟ୍ରପତି?
ଭୟଙ୍କର ମୋଡ଼ରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ, ସାରା ବିଶ୍ୱ ଯାହାକୁ ନେଇ ଚିନ୍ତିତ। ଫାଇନାଲ ଷ୍ଟ୍ରାଇକ୍ ପାଇଁ ରୁଷିଆ ପ୍ରସ୍ତୁତ। ପୁତିନ ସେନା କରିବ କି ପରମାଣୁ ଆଟାକ୍? କିଭ୍ ପାଇଁ ବାଜିଲା ସତର୍କ ଘଣ୍ଟି। ଅଥୟ ହେଲାଣି ରୁଷିଆ, ଆଉ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ପୁତିନ। ତେଣୁ ଫାଇନାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛି ମସ୍କୋ। ତାହା ପୁଣି ଛୋଟ ଆକ୍ରମଣ ନୁହେଁ, ବରଂ ୟୁକ୍ରେନ୍ ଉପରେ ହୋଇପାରେ ପରମାଣୁ ଆକ୍ରମଣ। ସେଥିପାଇଁ ମଙ୍ଗଳବାର ସାରା ଦେଶରେ ପରମାଣୁ ଡ୍ରିଲ୍ କରିବ ରୁଷିଆ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପରମାଣୁ ଡ୍ରିଲ୍ ପାଇଁ ସରିଛି ସବୁ ପ୍ରସ୍ତୁତି। ଏପରିକି ୱାର୍ ରୁମ୍ରେ ସେନେଇ ଆଲୋଚନା କରିଛନ୍ତି ରାଷ୍ଟ୍ରପତି ପୁତିନ।
The hope that this will not be a definitive decision and Ukraine will continue having the support of the US. From our side, we haven't waited for this decision to be taken to increase our propositions to support Ukraine.
Ukraine ସହ ଲମ୍ବା ସମୟ ଧରି ଜାରି ରହିଛି ଯୁଦ୍ଧ। ରୁଷିଆ ଜାରି ରଖିଛି ଘନ ଘନ ଆକ୍ରମଣ। ଅନ୍ୟପଟେ ଆମେରିକା ଓ ନାଟୋ ଦେଶ ସହାୟତାରେ ପାଲଟା ଜବାବ ଦେଉଛି ୟୁକ୍ରେନ୍, ଯାହାକୁ ନେଇ ବାରମ୍ବାର ଚେତାବନୀ ଦେଇ ଆସୁଛନ୍ତି ପୁତିନ। ରବିବାର ଆମେରିକା ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ୟୁକ୍ରେନ୍ ଯୁଦ୍ଧ ନେଇ ଏହାର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ମସ୍କୋ ଆଶଙ୍କା କରିଛି ଯେ ଯୁଦ୍ଧ ଆହୁରି ବଢ଼ିବ। ଏହା ପୂର୍ବରୁ ମସ୍କୋର ପରମାଣୁ ଡ୍ରିଲ୍ ବଢ଼ାଇଲାଣି ଚିନ୍ତା।
ବ୍ୟାକ୍ ଚ୍ୟାନେଲରେ ଆଲୋଚନା କରି ରୁଷିଆକୁ ଯଦି ଶାନ୍ତି ଆଲୋଚନା ପାଇଁ ଅଣାଯାଏ, ତାହେଲେ ସେଇଟା ନିଶ୍ଚୟ ଭାବରେ କିଭଳି ଭାବରେ ଯୁଦ୍ଧକୁ ଆଗକୁ ବଢିବାରୁ ଅଟକେଇ ପାରିବ। କାରଣ ଯୁଦ୍ଧକୁ ଆପଣ ଯଦି ଯୋଉଟା ୟୁକ୍ରେନ ତରଫରୁ ବା ୟୁକ୍ରେନକୁ ଯୋଉ ସମର୍ଥନ ମିଳୁଛି, ସେଇଟା କେବଳ ରାଇଟ୍ ଟୁ ସେଲ୍ଫ ଡିଫେନ୍ସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ରୁଷିଆର ସୀମାରେ ପରମାଣୁ ଅସ୍ତ୍ର ଠୁଳ ହେବ, ଆଉ କମାଣ୍ଡ ମିଳିଲେ ଏହାର ବ୍ୟବହାର ମଧ୍ୟ ହୋଇପାରେ। ଯଦି ରୁଷିଆ ପରମାଣୁ ଅସ୍ତ୍ର ବ୍ୟବହାର କରେ, ୟୁକ୍ରେନ୍ ପକ୍ଷ ପରମାଣୁ ଅସ୍ତ୍ର ବି ବ୍ୟବହାର କରିପାରନ୍ତି। ତେଣୁ ଆଗୁଆ ସତର୍କ ହୋଇଛି ମସ୍କୋ। ବିଶେଷଜ୍ଞଙ୍କ ଅନୁସାରେ ପରମାଣୁ ଡ୍ରିଲ୍ କରି ଶତ୍ରୁ ପକ୍ଷକୁ ଚେତାବନୀ ଦେବାକୁ ଚାହୁଁଛନ୍ତି ପୁତିନ, ଯାହାକି ୟୁକ୍ରେନ୍ ପାଇଁ ସତର୍କ ଘଣ୍ଟି।
ଯଦି ରଷିଆ ନ୍ୟୁକ୍ଲିୟର ୱେପନ ୟୁଜ କଲା, ମାନିକି ଆମେ ଚାଲିବା ଯେ ୟୁକ୍ରେନ ତ ବର୍ବାଦ ହବ ହିଁ ହବ, ସାଙ୍ଗେ ରଷିଆକୁ ବହୁତ ବେଶୀ କୋଲାଟରାଲ ଡ୍ୟାମେଜ ବି ହବ। ଏଇ ଯୋଉ ମିଲିଟାରୀ ଡ୍ରିଲ ରଷିଆ କରୁଛି, ଏଇଟା ୟୁକ୍ରେନକୁ ଡରେଇବା ପାଇଁ ବି କରାହଉଛି। ଦ୍ୱିତୀୟ ଜିନିଷ, ଭ୍ଲାଦିମିର ପୁତିନ ନିଜର ପପୁଲାରିଟି ଆଉଥରେ ରଷିଆରେ ଦେଖାଇବାକୁ ଚାହୁଁଛନ୍ତି।
ଗୋଟିଏ କଥା ସ୍ପଷ୍ଟ, ଯଦି ପରମାଣୁ ଅସ୍ତ୍ର ମସ୍କୋ ପ୍ରୟୋଗ କରେ, ତାହେଲେ ଛାରଖାର ହେବ ୟୁକ୍ରେନ୍। ଏଥିସହ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।